ଯେନ୍ ମାନେ ଇଲେକ୍ସନ ଆଗରୁ ଇ ଯେନ୍ ଭାଷା, ଆମର ଅଞ୍ଚଳର ଭାଷାକେ ୟୁଜ୍ କରି ଭୋଟ ଆଣିଲେ, ଆମର ଅଞ୍ଚଳରେ କୋଶଲ ରାଜ୍ୟ କର୍ମୀ ବୋଲି ଭୋଟ ଆଣିଲେ, ସେ କ୍ୱେଶ୍ଚନ ତାଙ୍କୁ ପଚର ହେଲା। ଆମେ ଯେହେତୁ ଆମ ପଶ୍ଚିମ ଓଡ଼ିଶାରେ ଆମେ ସବୁବେଳେ ଚାହିଁବୁ ଆମ ରାଜ୍ୟ ହଉ ବୋଲିକିରି ଅଲଗା ରାଜ୍ୟ, କିନ୍ତୁ ଆମେ ତାକୁ ବ୍ୟବହାର କରି ଭୋଟ ନିଆନି। ଆମେ ଯେନ୍ ମନ୍ତ୍ରୀ ବିଧାୟକ କହୁଥିଲେ ଆମେ କୋଶଲ ଦରକାର, ମତେ କୋଶଲ ରାଜ୍ୟ ଦରକାର, ତାଙ୍କୁ କ୍ୱେଶ୍ଚନ ଟିକେ ସୁଟ୍ କର, ବୁଝିଲେ କି? ହେଲା।
ଆମେ ତ ତାହାକୁ ପଚରାବା ଲାଗି ଚାହୁଁଛୁ, କିନ୍ତୁ ସେମାନେ ଆମ ପାଖକେ ଆସିଲେ ତ ଆଜ୍ଞା ଆମେ ପଚରା।
ଆସିଲେ ପଚରାବ।
ସାନ୍ତାଳୀ ଭାଷା କେତେ ଲୋକ କହୁଛନ୍? ଯଦି ସେ ଭାଷାକୁ ଗୋଟେ କେନ୍ଦ୍ର ସରକାର ଯଦି ସ୍ୱୀକୃତି ଦେଇପାରିଲା ଅଷ୍ଟମ ଅନୁଚ୍ଛେଦରେ, ତାହେଲେ ଆମର ଯେନ୍ଟା ଭାଷା, ଆମର ମାତୃଭାଷା, ଆମର ମାଟି ମାର ଭାଷା, ସମ୍ବଲପୁରୀ ଭାଷା, କୋଶଲି ଭାଷା, ଜଗଜାହାରୀ ସରକାର ଠାନେ ମାଲ ଲଇ କରି ଆନମୁ, ଟ୍ରେଜେରୀ ବେଞ୍ଚରେ ଥାଉଁ କି ଅପୋଜିସନରେ ଥାଉଁ, ନାହେଲେ କାଲି ଫିକି ଦିଆ ହେବା ମୁଖ୍ୟମନ୍ତ୍ରୀ ଚେହେରାକେ, ଯଦି ସୁଯୋଗ ମିଲେ କେବେ ବିଧାନସଭା ଭିତରେ ଯିବା। ସେମାନେ ଆଜି 3500 ଟଙ୍କା ଲେଖାନ୍ ଭତ୍ତା ପାଉଛନ୍ କେଁ? 300 ୟୁନିଟ୍ ବିଜଲି ଛାଡ଼ ହୋ ମୋଦି ଦେବା ବୋଲିକରି ଜଣେ କେନ୍ଦ୍ରମନ୍ତ୍ରୀ କହିଥିଲେ। ସେ ଛାଡ଼ ହୋ ଆଜ୍ଞା ବି କାହିଁ ଗଲେ ଯେ ଆମେ ନାଇଁ ଦେଖବାର, ସେ 300 ୟୁନିଟ୍ ବିଜଲି କାହିଁ ଗଲା ଯେ ବି ନାଇଁ ଦେଖବାର, ନାଇଁ ଦିଶବାର ଆମକୁ। ଯଦି ଗାଁରେ ଆପଣମାନେ ପାଉଛନ୍ 300 ୟୁନିଟ୍ ବିଜୁଳି ମାଗଣା, ତାହେଲେ ଆମର ଗାଁରେ ଆମେ ନାଇଁ ପାଇବାର। ଗନ୍ଧମାର୍ଦ୍ଦନ ଭିତରେ ଆଜିର ଦିନରେ ଯଦି ଏମାନେ ଆଦାନୀ ଗ୍ରୁପକୁ, ଅମ୍ବାନୀ ଗ୍ରୁପକୁ ଯଦି ଜମି ଘିନିକିରି ଦଉଛନ୍ ଏବଂ ସେନ କହିଲେ କାଁ ବୋଲଛନ୍ ନାଇଁ, ସେମାନଙ୍କୁ ବୃକ୍ଷରୋପଣ କରବାର ଲାଗି, ଗଛ ଜଗାବାର ଲାଗି, ଜଙ୍ଗଲ ବଢାବାର ଲାଗି ସେମାନେ ସେନ ଜମିନ ବିକିଛେ ସରକାର ଗନ୍ଧମାର୍ଦ୍ଦନର। ଗଛ ଜଗାବାର ଲାଗି, ମାନେ ସମୁଦ୍ର ଭିତରେ ପାଣି ଯେନ୍ତା ଗୋଟେ ରୁକଲା ସାଙ୍ଗେ ସମାନଟା କି ଜଙ୍ଗଲ ଭିତରେ ଗନ୍ଧମାର୍ଦ୍ଦନ ବରାବର ଜଙ୍ଗଲ ଯେନ କି ଔଷଧୀୟ ବୃକ୍ଷ ଆମର ପେକ୍ ହେଇକିରି ଅଛି, ଆମେ ସେନ ଆଜି ଦିନରେ ଆମର ଗୋଟେ ଐତିହ୍ୟ ସ୍ଥଳ ବୋଲିକିରି ମାନୁଛୁଁ, ପୂଜା କରୁଛୁଁ। ସେନ ମହାଦେବ ହରିଶଙ୍କର ରହିଲେ, ସିଆଡ଼େ ନରସିଂହନାଥ ରହିଲେ, ଯୋଉ ଯୋଉଟେ ନଦୀର ଧାରା ସେନୁ ଆରମ୍ଭ ହେଇଛେ, ଆଜି ଦିନରେ ଆମେ ସେନୁ ଜିଉଛୁଁ, ଖାଉଛୁଁ। ଆଜିର ଦିନରେ ଯଦି ସେ ଖଣି ଖଦାନ ସେନ ଯେନ୍ ଭରପୁର ହେଇକରି ତାହାକୁ ଲୁଟବାର ଲାଗି ଯଦି ଆଜି ଦିନେ ସେନ ଜମି ବିକ୍ରି ପ୍ରକ୍ରିୟା ଆରମ୍ଭ ହେଲାନ, କାଲ ଆମର ମାନଙ୍କର ଜମିନ ମାନେ ରହିବା ଏଇ ଅଞ୍ଚଳରେ ବୋଲି ଆପଣମାନେ ଭାବୁଛନ୍? 26 ଖଣ୍ଡ ଗାଁ ଜମିନ ଫେର ସର୍ଭେ ହେଲାନ। ଆଜିର ଦିନରେ ସରକାର କାଣା କଲାନ? ମାଗୁରବେଡ଼ା ଦେଖିବେ ଯେଉଁ 37 ଏକର ଜମିନ ମାଇନିଂ କରବାର ଲାଗି ଆଜି ଦିନରେ ଲିଜ୍ ଆଉଟ୍ କରିଦେଇ ସାରିଲାନ। ଏ ଭିତରେ ସେନୁ ମାଇନିଂ ଷ୍ଟାର୍ଟ ହେବା, ଖଣି ମାନେ ଖଦାନ କୁଡ଼ୁଆଟା ଆରମ୍ଭ ହେବା। 26 ଖଣ୍ଡ ଗାଁ ବବଜାନୁ ନେଇକିରି ବାନିପାଲି, ବିହରପାଲି, ମାହାରପାଲି, ଉଛବପାଲି, ସରକାର ତରାତୁ ଆରମ୍ଭ କରି ଉପର ବାହାର ସିଆଡ଼େ ତମର ତବଲମାଝିନୁ ନେଇକି ରେଙ୍ଗାଲି ତରା ତକ 26 ଖଣ୍ଡ ଗାଁ ସର୍ଭେ କରିସାରିଲେନ। ଫେର 26 ଖଣ୍ଡ ଗାଁ ଲୋକ ଇହାଜିନ୍ ବିସ୍ଥାପିତ କରିବେ ଏବଂ ସେନୁ ଇହାଜିନ୍ ସେମାନେ ଖଣି ଖଦାନ ଲୁଟିକିରି ଫେର ଏଇ ବିଦେଶୀ କମ୍ପାନୀ ମାନଙ୍କୁ ବିକିବେ। ତ ସେ ପାଣି ବ୍ୟବହାର ଲୋ ଶକ୍ତିର ଆମର ଚାଷୀଙ୍କର ଲାଗି ହେଲା କି ସେ ଶିଳ୍ପପତି ମାନଙ୍କର ଲାଗି ହେଲା, ସେ ଜିନିଷ ଆଜି ଦିନରେ ଆମେ ଚିନ୍ତା କରବାର ସମୟ ଆସିছে। ଯେନ୍।